ଆଚ୍ଛା ପିଲାମାନେ, ଦେଖ, ଆଜିର ଏଇ ବ୍ୟାକରଣ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, ଆମେ ଆ ପୂର୍ବରୁ ପଢିଥିଲେ ଆମେ ବାକ୍ୟ ମଧ୍ୟରେ ବ୍ୟବହୃତ ଯୋଉ ଶବ୍ଦ କିପରି ଭାବରେ ତା ଦେହରେ ଆମେ ପଢିଥିଲେ ଶବ୍ଦ ରୂପ, ବର୍ଣ୍ଣ ରୂପ ଆଉ ତାର ସ୍ଥାନ, ସତ୍ୱ ବିଧି, ଣତ୍ୱ ବିଧିରେ ସର ସ୍ଥାନ, ଣର ସ୍ଥାନ, ନର ସ୍ଥାନ ଆମେ ପଢିଥିଲେ। ଆ ପୂର୍ବ ପିରିୟଡ ମାନଙ୍କରେ ଆମେ ଜାଣି ସାରିଛନ୍ତି ସତ୍ୱ ବିଧି, ଣତ୍ୱ ବିଧି। ଆଜି ଆମେ ପଢିବା ବାକ୍ୟ ମଧ୍ୟରେ ବ୍ୟବହୃତ ଶବ୍ଦମାନଙ୍କର ଅଶୁଦ୍ଧି ବିଷୟରେ ଆମେ ପଢିବା। କାହିଁକି ନା ସାଧାରଣତଃ ଆମର କଣ ଲେଖିଲା ବେଳେ, କହିଲା ବେଳେ ଯଦି ଆମର ଅଶୁଦ୍ଧି ଉଚ୍ଚାରଣ ହୁଏ, ଅଶୁଦ୍ଧି ଲେଖାଯାଏ, ତାହେଲେ ଆମେ ଠିକ ଭାବରେ ଆମର ଭାବକୁ ପ୍ରକାଶ କରିପାରନ୍ତି ନାହିଁ, ଯୋଉଥିପାଇଁ କି ଭାବ ପ୍ରକାଶରେ ଅସୁବିଧା ସୃଷ୍ଟି ହେଇଥାଏ। ତାହେଲେ ଏଇ ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା, ତାହେଲେ ଦେଖ ପିଲାମାନେ, ଯେ ଆମେ ଜାଣିଛନ୍ତି, ଯଦି ଆମେ ଦେଖିବା ଯେ ଯେମିତି ପାହାଡ଼ ପର୍ବତ ଭିତରେ ଜଳ ସ୍ତର ପୁରା ଚାପି ହେଇକି ରହିଥାଏ, ସେ ସୁଯୋଗ ଖୋଜେ କେମିତି ସେ ବାହାରକୁ ପ୍ରକାଶିତ ହେବ। ଠିକ ସେମିତି ଆମେ ଦେଖିବା ଯେ ଆମ ମନ ଭିତରେ ରହିଥିବା ଆମର ଭାବ, ଆମର ଆବେଗ, ଆମର ସମ୍ବେଗ କିଭଳି ଭାବରେ ପ୍ରକାଶ ପାଇବ। ତାହେଲେ ଏଇ ପ୍ରକାଶ ପାଇବାର ମାଧ୍ୟମ କଣ ନା ପ୍ରକାଶ ପାଇବାର ମାଧ୍ୟମ ହେଲା ଆମର ଭାଷା। ଦେଖ, ପ୍ରକାଶ ପାଇବାର ମାଧ୍ୟମ ହେଲା ଭାଷା। ତାହେଲେ ଭାଷା ଯଦି ଆମର ପ୍ରକାଶ ପାଇବାର ମାଧ୍ୟମ ହୁଏ, ତାହେଲେ ଭାଷା ସବୁବେଳେ ସଠିକ ହେବା ଦରକାର। କାହିଁକିନା ଆମର ମୁଁ କଣ ଚାହୁଁଛି, ମୁଁ ଯଦି ଠିକ ଭାବରେ ପ୍ରକାଶ କରି ନ ପାରିମି, ତାହେଲେ ମୋ କଥାକୁ ଯିଏ ଶୁଣିବ ବା ମୋ କଥାକୁ ଯିଏ ପଢିବ, ମୁଁ ଲେଖିକି ଦେଲେ, ତାହେଲେ ସିଏ ଠିକ ଭାବରେ ଜାଣିପାରିବନି। ସେଥିପାଇଁ ମୋର ଲକ୍ଷ୍ୟ ବା ମୋର ଉଦ୍ଦେଶ୍ୟ ଭୁଲ ହେଇଯିବ। ତାହେଲେ ଭାଷାକୁ ଆମେ ପ୍ରକାଶ କରିବାର ମାଧ୍ୟମ ହେଲା ଦୁଇଟି। କଣ ହେଲା ନା ଏକରେ ହେଲା ଆମର କଥିତ ଭାଷା, କଥିତ, ଦ୍ୱିତୀୟରେ ହେଲା କଣ ନା ଲିଖିତ। ଦେଖ, ଆମର ଭାଷା ହେଲା କଣ ଦୁଇ ପ୍ରକାର। ଗୋଟେ ହେଲା କଥିତ। କଥିତ ହେଲା କଣ? କହିବା ଦ୍ଵାରା। କଥିତ ହେଲା କହିବା ଦ୍ଵାରା। ଲିଖିତ ହେଲା କଣ? ଲେଖିବା ଦ୍ଵାରା, ଲେଖିବା ଦ୍ଵାରା। ତାହେଲେ ଆମେ ଜାଣିଲେ ଆମର ଦି ପ୍ରକାର ଆମର ଭାଷା। ଆମେ ଆମ ମନ ମଧ୍ୟରେ ଚାପି ହେଇକି ରହିଥିବା ଆମର ଭାବ, ଆମର ସମ୍ବେଗ, ଆମର ଆବେଗ ଯେତେବେଳେ ପ୍ରକାଶ ପାଇବାକୁ ଯାଏ, ସେତେବେଳେ ଦୁଇ ପ୍ରକାର ମାଧ୍ୟମରେ ତାହା ପ୍ରକାଶ ପାଏ। ପ୍ରଥମ ମାଧ୍ୟମ ହେଲା ଆମର କଥିତ ମାଧ୍ୟମ, ଅର୍ଥାତ୍ ଆମେ କହିବା ଦ୍ଵାରା। ମୁଁ ତୁମକୁ ବର୍ତ୍ତମାନ କିଛି କହୁଛି, ମୁଁ ତମକୁ ବ୍ୟାକରଣ ଶବ୍ଦରେ କିପରି ଅଶୁଦ୍ଧି ହୁଏ, ମୁଁ ସେ ବିଷୟରେ ତୁମକୁ ବର୍ତ୍ତମାନ କହିବା ପାଇଁ ଚାହୁଁଛି। ଏଇଟା ମୋର ହେଲା କଥିତ ମାଧ୍ୟମ। ଆଉ ଲିଖିତ ମାଧ୍ୟମ ହେଲା ମୁଁ ଏଠି ଲେଖୁଛି, ମୁଁ ଯାହା ଚାହୁଁଛି ମୁଁ ତାକୁ ମଧ୍ୟ ତୁମକୁ ଲେଖିକି ଜଣାଉଛି। ଦିଟା ମାଧ୍ୟମରେ ବର୍ତ୍ତମାନ ତୁମମାନଙ୍କ ଆଗରେ ମୁଁ ମୋର ଭାବକୁ ପ୍ରକାଶ କରୁଛି। ତାହେଲେ ଗୋଟେ ହେଲା କଣ? କଥିତ, ଗୋଟେ ହେଲା ଲିଖିତ। ତାହେଲେ କଥିତ ଯେତେବେଳେ ଭାବ, କଥିତ ମାଧ୍ୟମରେ ଯେତେବେଳେ ଆମେ ଆମର ଭାବକୁ ପ୍ରକାଶ କରନ୍ତି, ସେଟା କୁହାଯାଏ କହିବା ଦ୍ୱାରା। କହିବା ଦ୍ୱାରା ଯେତେବେଳେ ଆମେ କହିବା, ମୁଁ ତୁମକୁ ବର୍ତ୍ତମାନ ଯୋଉ କଥା କହିବି, ଯୋଉ କଥା କହିବାକୁ ଚାହୁଁଛି, ସେ କଥା ସ୍ପଷ୍ଟ ଭାବରେ କହିବା ଦରକାର, ଯେମିତି ତୁମେ ଭଲ ଭାବରେ ଶୁଣିପାରିବ। ଶୁଣିଲେ ବୁଝିବ, ବୁଝିଲେ ମୋ ଭାବକୁ ତୁମେ ଗ୍ରହଣ କରିବ। ଯଦି ମୁଁ ଅସ୍ପଷ୍ଟ ଭାବରେ କହେ, ତାହେଲେ ତମମାନେ ମୋ କଥାକୁ ବୁଝିପାରିବ ନାହିଁ। ଯଦି ତମେ ବୁଝି ନ ପାର, ତାହେଲେ ମୁଁ କଣ କହିବାକୁ ଚାହୁଁଛି, ମୋର ଭାବ କଣ, ମୋର ଆବେଗ କଣ, ମୋର ସମ୍ବେଗ କଣ, ତୁମେ ଜାଣିପାରିବ ନାହିଁ। ତାହେଲେ ସେଥିପାଇଁ କଣ କରାଯିବ ଉଚିତ ନା ଦେଖ, ଆମର ସବୁବେଳେ ଭାବ ପ୍ରକାଶର ମାଧ୍ୟମ କଣ ହବା ଦରକାର ନା ଭାବ ପ୍ରକାଶର ମାଧ୍ୟମ ହେଲା କଣ? ଧ୍ୱନି। ଆମର ଧ୍ୱନି ସବୁବେଳେ ଦେଖ, ଆମେ ଯୋଉ ଭାବ ପ୍ରକାଶ କରୁଛନ୍ତି, ସେ ଭାବ ପ୍ରକାଶ କରୁଛନ୍ତି ଯୋଉ ଭାଷା ମାଧ୍ୟମରେ, ସେ ଭାଷା ହେଲା କଣ ନା ଧ୍ୱନି। ଦେଖ, ଧ୍ୱନି ସମୂହର ଉଚ୍ଚାରଣ ସବୁବେଳେ ସ୍ପଷ୍ଟ ହେବା ଦରକାର। କଣ ହେବା ଦରକାର ନା ଆମର ଧ୍ୱନି ସମୂହର, ଦେଖ, ଧ୍ୱନି ସମୂହର ଉଚ୍ଚାରଣ ସ୍ପଷ୍ଟ ହେବା ଦରକାର, ସ୍ପଷ୍ଟ ହେବା ଦରକାର, ସ୍ପଷ୍ଟ ହେବା ଦରକାର। ତାହେଲେ ଆମ ଧ୍ୱନି ସମୂହର ଉଚ୍ଚାରଣ ସ୍ପଷ୍ଟ ହେବା ଦରକାର। ତାହେଲେ ସ୍ପଷ୍ଟ ହେବା ପାଇଁ ଆମେ କଣ କରିବା ଦରକାର ନା ଆମେ ସେଥିପାଇଁ ସଚେତନ ହେବା ଦରକାର। ଆମେ ସେଥିପାଇଁ ଆମର ଧ୍ୱନି ଉପରେ ଆମେ ଗୁରୁତ୍ୱ ଦବା ଦରକାର। କେମିତି ନା ଧର ମୁଁ କହିବି ମୋର ଗୋଟିଏ ଆମ୍ବ ଦରକାର। ମୁଁ କହୁଛି, ପିଲାମାନେ, ମୋର ଗୋଟିଏ ଆମ୍ବ ଦରକାର।
ତମମାନେ ଜାଣିଲ ମୁଁ ଆମ୍ବ ଚାହୁଁଛି, କିନ୍ତୁ ମୁଁ ଯଦି ମୋର ଆମ୍ବ କହିଲା ବେଳେ ମୁଁ ଯଦି କହିବି, ପିଲାମାନେ, ମୋର ଗୋଟେ ଆବ ଦରକାର, ମୁଁ ଆବ କହିଲେ ତମମାନେ ବୁଝିପାରିବ କି? ମୋର ଏଠି ଧ୍ୱନି ଠିକ ଭାବରେ ପ୍ରକାଶିତ ହେଲା ନାହିଁ। ଆମ୍ବ ଜାଗାରେ ମୁଁ କହିଲି ଆବ। ଦେଖ, ଆମ୍ବ ଜାଗାରେ ମୁଁ କହିଲି କଣ ନା ଆବ। ମୁଁ ଆବ କହିଲେ ତମମାନେ ସାଙ୍ଗେ ସାଙ୍ଗେ କଣ ଭାବିବ ନା ଦିଦି କହୁଛନ୍ତି ଆବ ମାନେ ବୋଧ ହୁଏ ଆଉ ଗୋଟେ କିଛି ଜିନିଷ ଆବ ବୋଲିକି ରହିଛି, ଯାହାକୁ କି ଦିଦି ଚାହୁଁଛନ୍ତି। ତେଣୁ ତମମାନେ ମୁଁ କଣ ଚାହୁଁଛି ଠିକ ଭାବରେ ବୁଝିପାରିବ ନାହିଁ। ତାହେଲେ ଏଇ ଠିକ ଜାଣିବା ପାଇଁ ମୋର ଧ୍ୱନିର ଉଚ୍ଚାରଣ ସ୍ପଷ୍ଟ ହେବା ଆବଶ୍ୟକ। ଇଏ ଗଲା ଆମର କଣ ହେଲା ନା କଥିତ। ତାପରେ ଦେଖ, ଆଚ୍ଛା, ତାପରେ ଆମେ ବର୍ତ୍ତମାନ ଦେଖିବା, ଦେଖ, ଲିଖିତ। ଆମେ ଜାଣିଲେ ଆମର ଭାବର ପ୍ରକାଶ ପାଇଁ କଥିତ ମାଧ୍ୟମରେ ଆମର ଧ୍ୱନି ଉଚ୍ଚାରଣର ସ୍ପଷ୍ଟତା ରହିବା ଉଚିତ, ଆମେ ଜାଣିଲେ। ତାପରେ ଆମେ ଦେଖିବା ଲିଖିତ। ଦେଖ, ଲିଖିତ ମାଧ୍ୟମରେ ଆମେ ଧର କହିବା, ଦେଖ, ଗଣେଶ ଜନନୀ, ଗଣେଶ ଜନନୀ ପାର୍ବତୀ, ପାର୍ବତୀ ହିମାଳୟଙ୍କ ସୂତା, ହିମାଳୟଙ୍କ ସୂତା। ଏଠି ଆମେ କହିବା ଗଣେଶ ଜନନୀ, ଗଣେଶ ଜନନୀ ପାର୍ବତୀ, ପାର୍ବତୀ ହିମାଳୟଙ୍କ ସୂତା। ଦେଖ, ମୁଁ ଏଟା ହଉଛି ମୋର ଲିଖିତ ମାଧ୍ୟମ। ଏଠି ଆମେ ଆସିଲେ ଲିଖିତ ମାଧ୍ୟମକୁ। ମୁଁ ଲେଖିଲି ଗଣେଶ ଜନନୀ ପାର୍ବତୀ ହିମାଳୟଙ୍କ ସୂତା। ସୂତା ବନାନ ଦେଖ, ସହସ୍କାର ସୁ ତା, ତରେ ଆକାର ତା, ଦନ୍ତେ ସହସ୍କାର ତ ଆକାର ସୂତା। ଏଠି ମୁଁ କହିଲି ଗଣେଶ, ଲେଖିଲି ଗଣେଶ ଜନନୀ ପାର୍ବତୀ ହିମାଳୟଙ୍କ ସୂତା, ସ ଦୀର୍ଘ ତ ଆକାର ତା। ତାହେଲେ ମୋର ଏଇ ଦିଟା ବାକ୍ୟରୁ ଯେତେବେଳେ ତମମାନେ, ମୁଁ ମନେକର ଦ୍ୱିତୀୟ ବାକ୍ୟକୁ ଲେଖିଲି, ପ୍ରଥମ ବାକ୍ୟ ନ ଲେଖିକି ମୁଁ ଦ୍ୱିତୀୟ ବାକ୍ୟ ଲେଖିଲି, ତାହେଲେ ତମମାନେ ଭାବିବ ଦିଦି ଲେଖିଛନ୍ତି ସ ଦୀର୍ଘକାରେ ସୂତା, ସୂତା ମାନେ ଗୋଟେ କିଛି ଅଛି। କିନ୍ତୁ ଆମେ ଯଦି ଦେଖିବା ସୂତା, ସୂତା ମାନେ ହିମାଳୟଙ୍କ ସୂତା ମାନେ ଏଠି ହେଲା କନ୍ୟା, ଏଠି ହେଲା ହିମାଳୟର ସୂତା ମାନେ କନ୍ୟା। କିନ୍ତୁ ଏଠି ଯଦି ଆମେ ସୂତା ମାନେ କହିବା, ଏ ଯୋଉ ସିଲେଇରେ ହୁଏ ସୂତା, ବୁଝିଲ? ସୂତା ସିଲେଇରେ ଯୋଉ ବ୍ୟବହୃତ ହୁଏ ସୂତା, ସିଲେଇରେ ଯୋଉଟା ଆମେ ବ୍ୟବହାର କରନ୍ତି। ତାହେଲେ ତମମାନେ ସେଠି ପଢିବ ଗଣେଶଙ୍କ ଜନନୀ ପାର୍ବତୀ ହିମାଳୟଙ୍କ ସୂତା, ତାମାନେ ହିମାଳୟଙ୍କର ସେ ହଉଛନ୍ତି କଣ? ସିଲେଇ କରିବା ସୂତା। ତମେ କିଛି ବୁଝିପାରିବନି, କଣ ଦିଦି ଲେଖିଲେ, ଆମେ ତ କିଛି ଜାଣିପାରୁନୁ, ଆମେ ତ କିଛି ବୁଝିପାରୁନୁ। ନିଶ୍ଚିତ ଭାବରେ ଏଠି କଣ ହେଲା? ଯୋଗାଯୋଗର ଗୋଟେ କଣ ହେଲା, ଗୋଟେ ଯୋଉ ଖାଲି ଜାଗା ସୃଷ୍ଟି ହେଲା। ମାନେ ମୁଁ କଣ କହୁଛି ତମେ ହେଟା, ମୁଁ କଣ ଲେଖୁଛି ତମେ ହେଟା ବୁଝିପାରୁନାହଁ। ତାହେଲେ ଏଠି କଣ ହେଲା ନା ଆମେ ଜାଣିଲେ ଯେ ଆମର କଣ ଆମର ଲିଖିତ ଧ୍ୱନିର, ଆମେ ଧ୍ୱନିର ଲିଖିତ କଣ ଅଶୁଦ୍ଧି ରଖିଲେ। ତାହେଲେ ଏଇଆକୁ କଣ କୁହାଯାଏ ଯେ ଦେଖ, ତେଣୁ ଲେଖିଲା ବେଳେ ଆମେ ଯେତେବେଳେ ଲେଖିବା ସେତେବେଳେ ତାର ରୂପ ଆଉ ବ୍ୟବହୃତ ମାତ୍ରା ଠିକ କରିବା ଦରକାର। ତାହେଲେ ଆମେ ଜାଣିଲେ ଲେଖିଲା ବେଳେ ଆମେ କଣ କରିବା, ଲିଖିତ ବେଳେ ଆମେ କଣ ପ୍ରତି ସତର୍କ ରହିବା ନା ଦେଖ, ନିର୍ଦ୍ଦିଷ୍ଟ ରୂପ, ନିର୍ଦ୍ଦିଷ୍ଟ ରୂପ ଆଉ ବ୍ୟବହୃତ ମାତ୍ରା। ବୁଝିପାରିଲ କି? ଆମେ ଯେତେବେଳେ ଲେଖିବା ନା ଧ୍ୱନିକି, ଆମେ ଯେତେବେଳେ ଲେଖିବା ସେତେବେଳେ ଆମେ ତାର ନିର୍ଦ୍ଦିଷ୍ଟ ରୂପ ପ୍ରତି ସଚେତନ ହବା ଦରକାର ଏବଂ ତାର ବ୍ୟବହୃତ ମାତ୍ରା ପ୍ରତି ସତର୍କ ରହିବା ଦରକାର। ଯଦି ଆମେ ଏଇ ଦିଟି ସମ୍ପର୍କରେ ସଚେତନ ନ ରହିବା, ଯଦି ଆମେ ନିର୍ଦ୍ଦିଷ୍ଟ ଧ୍ୱନିର ନିର୍ଦ୍ଦିଷ୍ଟ ରୂପ ଆଉ ନିର୍ଦ୍ଦିଷ୍ଟ ମାତ୍ରା ପ୍ରତି ଆମେ ଯଦି ସଚେତନ ନ ରହିବା, ତାହେଲେ ଆମର କଣ ଲିଖିତ କଣ ଆମେ ଯୋଉ ଆମ ଭାବକୁ ଆବେଗକୁ ଆମେ ପ୍ରକାଶ କରୁଛନ୍ତି ଲିଖିତ ମାଧ୍ୟମରେ, ସେଇଟା ଭୁଲ ହେଇଯିବ। ଆଉ ଯେତେବେଳେ ଆମର ଲିଖିତ ମାଧ୍ୟମରେ ଆମର ଭାବ ପ୍ରକାଶର ମାଧ୍ୟମଟା ଭୁଲ ହେଇଯିବ, ସେତେବେଳେ ତାକୁ କେହି ବୁଝିପାରିବେ ନାହିଁ, ଅସୁବିଧା ସୃଷ୍ଟି ହବ। ତାହେଲେ ଏକୁ ଆମେ ଜାଣିଲେ। ତାହେଲେ ଆଉ ଗୋଟେ କଥା ଆମେ ଦେଖିବା ଯେ ଦେଖ, ଶବ୍ଦ ତାହେଲେ କଣ ଭୁଲ ହବ ନା ଦେଖ, ଶବ୍ଦ ମଧ୍ୟରେ ବର୍ଣ୍ଣ ବା ବର୍ଣ୍ଣ ସମୂହ, ବର୍ଣ୍ଣ ବା ବର୍ଣ୍ଣ ସମୂହ ବା ବର୍ଣ୍ଣ ସମୂହ ର କଣ ବର୍ଣ୍ଣିତ ବନାନକୁ ବର୍ଣ୍ଣିତ ବନାନ କୁହାଯାଏ। ଦେଖ, ଆମେ କଣ ଜାଣିଲେ ନା, ଦେଖ, ଶବ୍ଦ ଭିତରେ ଆମେ ଯୋଉ ବର୍ଣ୍ଣ ବା ବର୍ଣ୍ଣ ସମୂହ ବ୍ୟବହାର କଲେ, ଆମେ ଲେଖିଲା ବେଳେ ଆମେ ବାକ୍ୟରେ ଯୋଉ ଶବ୍ଦ ଭିତରେ ଯୋଉ ବର୍ଣ୍ଣ ରହିଲା, ସୁ, ସୁ ସ ଦୀର୍ଘ ସୁ, ଯୋଉ ବର୍ଣ୍ଣ ରହିଲା ସୁ। ଆଚ୍ଛା, ସେଠି କଣ ରହିଲା? ବର୍ଣ୍ଣ ଗୋଟିଏ ହଉ ବା ବର୍ଣ୍ଣ ସମୂହ ହଉ, ସେଗୁଡ଼ିକ ଆମେ ଯାହାକୁ ବର୍ଣ୍ଣନ କରିବା ତାକୁ କୁହାଯାଏ କଣ? ବନାନ କୁହାଯାଏ। ତାହେଲେ ବର୍ଣ୍ଣାନ କାହାକୁ କୁହାଯାଏ? ବନାନ କୁହାଯାଏ ଶବ୍ଦ ମଧ୍ୟରେ ବ୍ୟବହୃତ ବର୍ଣ୍ଣ ବା ବର୍ଣ୍ଣ ସମୂହକୁ ବନାନ କୁହାଯାଏ। ଆଚ୍ଛା, ବର୍ଣ୍ଣାନ କୁହାଯାଏ। ତାହେଲେ ଏଇ ବର୍ଣ୍ଣାନ ଦେଖ, ତାହେଲେ ଏଇ ବର୍ଣ୍ଣାନ ଯଦି ତ୍ରୁଟି ହୁଏ, ବର୍ଣ୍ଣାନ ତ୍ରୁଟି ହେଲେ କଣ କୁହାଯାଏ? ବର୍ଣ୍ଣାନ ଅଶୁଦ୍ଧି। ଯଦି ବନାନ ଯଦି ତ୍ରୁଟି ହୁଏ, ତ୍ରୁଟି ହେଲେ କଣ କୁହାଯାଏ ନା ବନାନ ଅଶୁଦ୍ଧି, ବର୍ଣ୍ଣାନ ଅଶୁଦ୍ଧି, ବର୍ଣ୍ଣାନ ଅଶୁଦ୍ଧି ବା ବର୍ଣ୍ଣାଶୁଦ୍ଧି ବା ବର୍ଣ୍ଣାଶୁଦ୍ଧି। ବୁଝିଲେ କି? ଯେତେବେଳେ ବନାନରେ ତ୍ରୁଟି ହୁଏ, ବନାନରେ ତ୍ରୁଟି କଣ? ମୁଁ କହିଲି ଯେ ସୂତା, ସଦୀର୍ଘକାରେ ସୂତା, ଆମେ ସହର୍ଷକାରେ ସୂତା ଜାଗାରେ ଆମେ ସଦୀର୍ଘକାରେ ସୂତା ଲେଖିଲେ, ଏଠି ଆମର କଣ ହେଲା? ବନାନରେ ଅଶୁଦ୍ଧି ହେଲା। ତାହେଲେ ତାକୁ ଆମେ ଏଇ ବନାନ ଜନିତ ତ୍ରୁଟିକି ଆମେ କଣ କହିବା? ବନାନ ଅଶୁଦ୍ଧି ବା ବର୍ଣ୍ଣାଶୁଦ୍ଧି, ଯାହା ଆମର ଆଜି ପଢିବାର ପାଠ୍ୟ। ବୁଝିଲ? ଆମେ ଆଜି କଣ ପଢିବା ନା କେମିତି ଜଣେ ସାଧାରଣ କଣ ଜଣେ ଲିଖିତ ବା କଥିତ ଭାଷାରେ ତାର ବର୍ଣ୍ଣାନ ଅଶୁଦ୍ଧି କେମିତି ହୁଏ, ଆଉ ବର୍ଣ୍ଣାନ ଅଶୁଦ୍ଧି ହେଲେ ତାର ଭାବ ପ୍ରକାଶ କେମିତି ଠିକ ଭାବରେ ହେଇପାରିନି। ଆଚ୍ଛା, ଏକୁ ଆମେ ଦେଖିବା ପୂର୍ବରୁ ଆମେ ଦେଖିବା କାହିଁକି ହୁଏ, ଆମର ବର୍ଣ୍ଣାନ ଅଶୁଦ୍ଧି କାହିଁକି ହୁଏ। ଏକରେ ଦେଖ, ଆମେ ଆଲୋଚନା କଲେ ତ୍ରୁଟିପୂର୍ଣ୍ଣ କଣ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଏକରେ ହେଲା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଦୁଇରେ ହେଲା କଣ ନା ଅସାବଧାନତା। ଆମେ ନା ଆଲୋଚନା କରୁଥିଲେ ଆମର ସାବଧାନ ହେବା ଦରକାର, ଅସାବଧାନତା, ଅସାବଧାନତା। ଆଉ ତିନିରେ ହେଲା କଣ ନା ପାରିପାର୍ଶ୍ୱିକ ପ୍ରଭାବ, ପାରିପାର୍ଶ୍ୱିକ ପ୍ରଭାବ ହେଲା। ଚାରିରେ ହେଲା କଣ? ଶ୍ରୁତ ଲିଖନର ଅଭ୍ୟାସ, ଶ୍ରୁତ ଲିଖନ ଅଭ୍ୟାସର ଅଭାବ, ଅଭ୍ୟାସର ଅଭାବ। ଆଚ୍ଛା, ତାପରେ ଆମେ ଦେଖିବା କଣ? ଦେଖ, ପାଞ୍ଚରେ ହେଲା କଣ ନା ମୁଦ୍ରଣ ଜନିତ ତ୍ରୁଟି, ମୁଦ୍ରଣ ଜନିତ ତ୍ରୁଟି, ମୁଦ୍ରଣ ଜନିତ ତ୍ରୁଟି। ଛଅରେ ହେଲା କଣ? ବ୍ୟାକରଣ ସମ୍ପର୍କରେ ଅଜ୍ଞତା, ବ୍ୟାକରଣ ସମ୍ପର୍କୀୟ ଅଜ୍ଞତା, ସମ୍ପର୍କୀୟ ଅଜ୍ଞତା। ତାହେଲେ ଦେଖ, ଆମେ ଯୋଉ ଜାଣିଲେ ଯେ ଆମର ଏଇ ଯୋଉ ଶବ୍ଦ, ଆମର ଏଇ ଯୋଉ ଧ୍ୱନି, ଶବ୍ଦ ଜନିତ ଧ୍ୱନିର ଯୋଉ ବନାନ ଭୁଲ ହୁଏ, ଧ୍ୱନି ବା ଧ୍ୱନି ସମୂହର ଯୋଉ ବର୍ଣ୍ଣ ବ୍ୟବହାର କରାଯାଏ ତାର ଯୋଉ ତ୍ରୁଟି ହୁଏ, ତାକୁ ଆମେ କଣ ନା ବନାନ ଅଶୁଦ୍ଧି କୁହନ୍ତି। ଏଇ ବନାନ ଅଶୁଦ୍ଧିର କାରଣ କଣ ହେଲା ନା ଏକରେ ହେଲା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଆମେ ଆଲୋଚନା କରୁଥିଲେ। ତାପରେ ହେଲା ଅସାବଧାନତା, ତାପରେ ହେଲା କଣ ପାରିପାର୍ଶ୍ୱିକ ପ୍ରଭାବ, ତାପରେ ହେଲା କଣ ଶ୍ରୁତ ଲିଖନ ଅଭ୍ୟାସର ଅଭାବ, ତାପରେ ଆମର ହେଲା କଣ ନା ଦେଖ ମୁଦ୍ରଣ ଜନିତ ତ୍ରୁଟି, ତାପରେ ହେଲା କଣ ବ୍ୟାକରଣ ସମ୍ପର୍କୀୟ ଅଜ୍ଞତା। ତାହେଲେ ପିଲାମାନେ ଏତିକି ତୁମେ ଜାଣିଲ। ତାହେଲେ ବର୍ତ୍ତମାନ ଆମେ ଗୋଟି ଗୋଟିକି ଆଲୋଚନା କରିବା। ପିଲାମାନେ ଦେଖ, ଆମେ ଏବେ ପଢୁଥିଲେ ଯେ କେମିତି ଆମର କଥିତ ଭାଷାର ଧ୍ୱନି ଲିଖିତ ଭାଷାରେ ଲିପି ଭାବରେ ପ୍ରକାଶିତ ହେଲା ବେଳକୁ ଭୁଲ କାହିଁକି ହୁଏ, ବର୍ଣ୍ଣାଶୁଦ୍ଧି କାହିଁକି ହୁଏ, କାହିଁକି ବନାନ ଜନିତ ତ୍ରୁଟି ହୁଏ ବା ସାଧାରଣ ଅଶୁଦ୍ଧି ଦେଖାଯାଏ। ଏଇ ସାଧାରଣ ଅଶୁଦ୍ଧି ଦେଖାଯିବାର କାରଣ ଗୁଡ଼ିକ ଆମେ ଆଲୋଚନା କଲେ କଣ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ତାପରେ ଆମେ ଦେଖିଲେ ଅସାବଧାନତା, ପାରିପାର୍ଶ୍ୱିକ ପ୍ରଭାବ, ଶ୍ରୁତ ଲିଖନ ଅଭ୍ୟାସର ଅଭାବ, ମୁଦ୍ରଣ ଜନିତ ତ୍ରୁଟି, ଆଉ ଗୋଟିଏ ହଉଛି ବ୍ୟାକରଣ ଜନିତ ଜ୍ଞାନର ଅଭାବ। ଆମେ ଏଇ ଛଅଟି କାରଣ ଆଲୋଚନା କଲେ। ତାହେଲେ ଆମେ ଦେଖିବା ଯେ ଦେଖ, ଆମେ ବର୍ତ୍ତମାନ ଆମେ ଦେଖିବା ଯେ କାହିଁକି ଆମର ଏଇ ଯୋଉ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଣ? ଦେଖ, ଉଚ୍ଚାରଣ ବେଳରେ ଆମେ ଯେତେବେଳେ ଗୋଟେ କଥାକୁ କୁହନ୍ତି, ଆମର କଥିତ ଭାଷା ଆଉ ଲିଖିତ ଭାଷା ଭିତରେ ଫରକ ଦେଖାଯାଏ। କଥିତ ଭାଷାରେ ଆମେ ଯାହା କୁହନ୍ତି, ଲେଖିଲା ବେଳକୁ ଆମର ସେଇଟା ଭୁଲ ହେଇଯାଏ। କେମିତି ନା ଯେ ଦେଖ, ମୁଁ କେତେ ଗୋଟେ କଥିତ ଭାଷା ତୁମକୁ କହୁଛି। ଦେଖ, ଆମେ କଣ କୁହନ୍ତି ନା ଗ୍ରାହକ। ଗ୍ରାହକ ଆମେ ତାକୁ କହନ୍ତି କଣ ନା ଗ୍ରାହକ କହିଲା ବେଳକୁ ଆମେ କୁହନ୍ତି କଣ? ଗ୍ରାହକ, ଗ୍ରାହକ। ସେମିତି ଆମେ ବାହନ, ବାହନ, ବାହନ କହିଲା ବେଳେ ଆମେ କୁହନ୍ତି କଣ? ବାହାନ, ବାହାନ। ସେମିତି ଦେଖ, ସାହସ। ସାହସ କହିଲା ବେଳକୁ ଆମେ ଉଚ୍ଚାରଣ କରନ୍ତି କଣ? ସାହସ। ଦେଖ, ସାହସ। ସେମିତି ଦେଖ, ରାକ୍ଷସ ଲେଖିଲା ବେଳକୁ ଆମେ କୁହନ୍ତି ରାକ୍ଷସ, କିନ୍ତୁ ଉଚ୍ଚାରଣ କରନ୍ତି କଣ? ରାକ୍ଷାସ। ଆଚ୍ଛା, ସେମିତି ଦେଖ, ଆମେ ଧର ଆମେ କହିବା କଣ? କଦଳୀ। କଦଳୀ ଆମେ କହିଲା ବେଳକୁ ଆମେ କୁହନ୍ତି କଣ? କଦିଳ। ବୁଝିପାରିଲ କି? ସେମିତି ଦେଖ, ପୋଟଳ କହିଲା ବେଳକୁ ପୋଟଳ ଆମେ ଲେଖନ୍ତି ପୋଟଳ, କୁହନ୍ତି ପୁଟଳ, ପୁଟଳ। ସେମିତି ଦେଖ, ନିତ୍ୟାନ୍ତ। ନିତ୍ୟାନ୍ତ ଆମେ କଣ କରନ୍ତି ନା ଲେଖନ୍ତି କଣ ନା ଦେଖ, ନିତାନ୍ତ। ଏଟା ହଉଛି ନିତାନ୍ତ, କିନ୍ତୁ ଆମେ କହିଦିଅନ୍ତି କଣ ନା ନିତ୍ୟାନ୍ତ, ନିତ୍ୟାନ୍ତ। ଦେଖ, ଉଚ୍ଚାରଣରେ ଆମର କେମିତି ଧ୍ୱନି ଆମର ଭୁଲ ହୁଏ। କଣ ଦେଖ, ପ୍ରକୃତ ଠିକ ହଉଛି କଣ? ଗ୍ରାହକ। ଗ୍ରାହକ ହଉଛି ଠିକ, କିନ୍ତୁ ଆମେ ଉଚ୍ଚାରଣ କରନ୍ତି କଣ? ଗ୍ରାହକ। ଆଚ୍ଛା, ସେମିତି ବାହନ। ବାହନକୁ ଆମେ କୁହନ୍ତି ସେ ବାହାନରେ ଗଲା, ଆମେ ବାହନ କହିଦିଅନ୍ତି। ସାହସକୁ ଆମେ କୁହନ୍ତି ତୋର ସାହସ ଅଛି, ଆମେ ହରେ ଗୋଟେ ଆକାର ଲଗେଇ ଦିଅନ୍ତି। ସେମିତି ରାକ୍ଷସକୁ ଆମେ କୁହନ୍ତି ରାକ୍ଷାସ, କିନ୍ତୁ ରାକ୍ଷାସ କହିଲା ବେଳକୁ ଯିଏ ଶୁଣିବ ସେ ଲେଖିଦବ ରାକ୍ଷାସ। ଆଚ୍ଛା, କଦଳୀ ଆମେ କହିଲେ ନା, ଆମେ କଦଳୀଟା କଣ କୁହନ୍ତି? କଦିଳ। କହିଲା ବେଳକୁ ଯିଏ ଲେଖିଲା ସେ ତାର କଦିଳ ଲେଖିଦେଲା, ତାର ଭୁଲ କଣ? ଲିପି ଭୁଲ ହେଇଗଲା। ସେମିତି ଆମେ ପୋଟଳ, ଆମେ ପୋଟଳକୁ ଆମର ବାଲେଶ୍ୱର ସାଇଡ ବା ଅନ୍ୟାନ୍ୟ କେତେ ଜାଗାରେ ଅଛି, ଉଚ୍ଚାରଣ କଣ ହୁଏ? ପୋଟଳକୁ ପୁଟୁଳ, ପୁଟଳ। ଆଚ୍ଛା, ସେମିତି ଗୋଡକୁ ଗୁଡ, ଆଚ୍ଛା, ଉଚ୍ଚାରଣ କରାଯାଏ। ସେମିତି ଆମେ କହିବା ନିତାନ୍ତ। ନିତାନ୍ତ ହେଲା ଠିକ, କିନ୍ତୁ ଆମେ କହିଲା ବେଳକୁ କଣ କୁହନ୍ତି? ନିତ୍ୟାନ୍ତ। ଆମେ ଗୋଟେ ଅଧିକା ଗୁରୁତ୍ୱ ଦେଇକି ତାକୁ ଗୋଟେ କହିଦିଅନ୍ତି ନିତ୍ୟାନ୍ତ। ତା ଦ୍ୱାରା କଣ ହୁଏ ନା ଆମର ଭୁଲ ହୁଏ। ତାହେଲେ ଏସବୁ କଣ ହୁଏ ନା ଆମର ମାନେ ଯୋଉ କଣ ଯେ ଉଚ୍ଚାରଣ ଭୁଲ ଯୋଗୁରୁ ଆମର ଧ୍ୱନି ଲିପି ବେଳକୁ ଭୁଲ ହେଇଯାଏ। ଉଚ୍ଚାରିତ ଧ୍ୱନି ଲିଖିତ ବେଳକୁ ଭୁଲ ହେଇଯାଏ। ଅସାବଧାନତା କଣ କହିଲ? ତାପର କାରଣ ହଉଛି କଣ? ସାଧାରଣ ଅଶୁଦ୍ଧିର ତାପର କାରଣ ହେଲା କଣ ନା ଅସାବଧାନତା। ଅସାବଧାନତା କଣ? ଆମେ ଜାଣିଛନ୍ତି, ଆମେ ଗୋଟିଏ ଶବ୍ଦର ଶୁଦ୍ଧ ରୂପ ଆମେ ଜାଣିଛନ୍ତି, କିନ୍ତୁ ଲେଖିଲା ବେଳକୁ ହେ ଜ୍ଞାନ କରିକି ଆମେ ଲେଖିଦିଅନ୍ତି। ତେଣୁ ଆମେ ଲେଖିଲା ବେଳକୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସାବଧାନତା ଅବଲମ୍ବନ ନ କଲେ କଣ ହୁଏ ନା ତ୍ରୁଟି ଦେଖାଯାଏ। ବୁଝିପାରିଲେ କି? ତେଣୁ କୁହନ୍ତି ନା, ଏକ ଲେଖା ହଜାରେ କଥା। ତେଣୁ ଆମେ ହଜାରେ କଥା ମୁହଁରେ କହିଦେଲେ, ସିଏ ଆମେ ସାହସ କହିଲେ କି ରାକ୍ଷସ କହିଲେ କି ନିତ୍ୟାନ୍ତ କହିଲେ, ତାକୁ କେହି ମାନେ ରଖୁନି ରେକର୍ଡ, ତାର କିଛି କାହା ପାଖରେ କିଛି ରହୁନି। କିନ୍ତୁ ଆମେ ଯଦି ଲେଖିଦେଲେ ସାହସ, ରାକ୍ଷସ, ନିତ୍ୟାନ୍ତ, ତାହେଲେ ସେଟା କଣ ହେଲା? ଲିଖିତ ଲିପିରେ ସେଟା ରହିଗଲା, ଲେଖା ହେଇକି ରହିଗଲା। ତେଣୁ ତ୍ରୁଟିଟା ଜଣା ପଡିଲା। ତେଣୁ ଲିଖିତରେ ଆମର ସାଧାରଣ ଅଶୁଦ୍ଧି ଅଧିକ ଧରା ପଡେ। ତେଣୁ ଆମେ ଲେଖିଲା ବେଳକୁ ଶବ୍ଦର ଉପଯୁକ୍ତ ବନାନ ଜାଣିକି ମଧ୍ୟ ଆମେ ଭୁଲ କରନ୍ତି। କେମିତି ଦେଖ ଯେ ଆମେ ବହୁତ ସମୟରେ ଭୁଲ କରନ୍ତି କଣ? ଏଇ ଭୁଲ କଣ ପାଇଁ ହୁଏ ନା ଆମର ମନୋଯୋଗ ଅଭାବରୁ। ଅର୍ଥାତ୍ ଆମେ ମନ ଦେଇକି ଆମେ ଲେଖିଲା ବେଳେ ମନଟାକୁ ଲେଖା ପାଖରେ ସ୍ଥିର କରିକି ରଖନ୍ତି ନାହିଁ। ମନ ଇଆଡେ ସିଆଡେ ଯାଉଥିବ, ତରତରକି ଲେଖି ପକଉଥିବା, ତାହେଲେ ବନାନ ଭୁଲ ହବ। କେମିତି ଦେଖ ଯେ ଦେଖ, ଆମେ ଲେଖିଲେ କଣ? ଯଶୋଦା। ଯଶୋଦା, ତାକୁ ଆମେ ଲେଖି ପକାନ୍ତି କଣ ତରତରିକି ନା ଯୋଶୋଦା, ଯୋଶୋଦା। ଆଚ୍ଛା, ସେମିତି ଆମେ ଚିରୋପକୃତ ଲେଖିଲେ, ଚିରୋପକୃତ, ତାକୁ ତରତରି କଣ ଲେଖି ପକାନ୍ତି? ଚିରପୋକୃତ, ଚିରୋପକୃତ।
ଆଚ୍ଛା, ସେମିତି ଦେଖ, ଆଶୀର୍ବାଦ ବନାନ ପ୍ରାୟ ସମୟରେ ଆମର ଭୁଲ ହୁଏ। କଣ ନା ଦେଖ, ଆଶୀର୍ବାଦ ଆମେ ତ କଣ ଲେଖିପାରନ୍ତି? ଆଶୀର୍ବାଦ, ଆଶୀର୍ବାଦ ଏମିତି ଲେଖନ୍ତିନି କି? ଆଚ୍ଛା, ତାପରେ ସେମିତି ଦେଖ, ଆନ୍ତର୍ଜାତିକ, ଆନ୍ତର୍ଜାତିକ, ଆନ୍ତର୍ଜାତିକକୁ ଆମେ କେମିତି ଲେଖି ପକାନ୍ତି ନା ଦେଖ, ଆନ୍ତର୍ଜାତିକ ଆମର ରେଫ ରହୁଛି କୋଉଠି? ଜରେ ରହୁଛି। ଆନ୍ତର୍ଜାତିକରେ ରେଫ ରହୁଛି ଜରେ, କିନ୍ତୁ ଆମେ ଲେଖିଲା ବେଳକୁ ତାକୁ ତରତରିକି କଣ ଲେଖି ପକାନ୍ତି ନା ତରେ, ଅନ୍ତତରେ ଆମେ ରେଫ ଦେଇ ଦିଅନ୍ତି, ଯାହାଫଳରେ କଣ ହୁଏ ନା ଭୁଲ ହେଇଯାଏ। ସେମିତି ଆହୁରି ଗୋଟେ ଶବ୍ଦ ଦେଖ, ମନେକର ବହିର୍ଚିକିତ୍ସା, ଆମେ ଲେଖିବା କଣ ନା ବହିର୍ଚିକିତ୍ସା, ବହିର୍ଚିକିତ୍ସା, ତାକୁ ଆମେ ଲେଖିଲା ବେଳକୁ କଣ ଲେଖି ଦଉଛନ୍ତି? ବହିର୍ଚିକିତ୍ସା, ବହିର୍ଚିକିତ୍ସା। ଆମେ ଏଠି କଣ ବିସର୍ଗ ବଦଳରେ ଆମେ କଣ କରନ୍ତି ନା ଗୋଟେ ରେଫ ଦେଇ ଦିଅନ୍ତି ହରେ, ବହିର୍ଚିକିତ୍ସା। ତେଣୁ ଆମର ଭୁଲ ହୁଏ। ତେଣୁ ଏଇ ଭୁଲ ଗୁଡାକ କଣ ପାଇଁ ହୁଏ ନା ଆମର ସାବଧାନତା ଅଭାବରୁ ବା ମନୋଯୋଗ ଅଭାବରୁ। କୁହନ୍ତିନି, ମନ ଦେଇଛି ଏଣେ ତେଣେ, କଣ ହାତ ଦେଇଛି ବୁଢିଆଣିକି। ସେମିତି ଆମେ ଇଆଡେ ସିଆଡେ ହାତ ଦେଇକି ଯଦି ବୁଢିଆଣିକି ଧରିବାକୁ ଚେଷ୍ଟା କରିବା, କଣ ଧରିପାରିବା? ସେ ପଳେଇବ। ସେମିତି ଆମେ ଇଆଡେ ସିଆଡେ ମନ ଦେଇକି ଯଦି ଆମେ ଲେଖିବା, ତାହେଲେ ଆମ ଲେଖା କଣ ଠିକ ହବ? ଭୁଲ ହେଇଯିବ। ଆମେ ଜାଣିଥିବା, ଆମର ଜ୍ଞାନ ଥିବ, କିନ୍ତୁ ଭୁଲ ହେଇଯିବ। ଆଚ୍ଛା, ତାପରେ ଦେଖ ପାରିପାର୍ଶ୍ୱିକ ପ୍ରଭାବ। ପାରିପାର୍ଶ୍ୱିକ ପ୍ରଭାବ ଦେଖ, ଆମେ ଗୋଟେ ଜାଣିଛନ୍ତି ଯେ ପରିବେଶର ପ୍ରଭାବ ଆମ ଉପରେ ବହୁତ ପଡେ। ଆମ ପରିବେଶ କହିଲେ ଆମ ଚାରିପଟେ ଆମେ ଯାହା ସବୁ ଦେଖୁଛନ୍ତି। ଆମ ଚାରିପଟେ ଆମେ ଦେଖୁଛନ୍ତି କାନ୍ଥ ବାଡରେ ଲେଖା ହେଇଛି, ଆମ ଚାରିପଟେ ଦେଖୁଛନ୍ତି ବିଜ୍ଞାପନ ଫଳକ ଲେଖା ହେଇଛି, ଆମ ଚାରିପଟେ ଦେଖୁଛନ୍ତି ଗାଡି ମଟରରେ ସବୁ ଲେଖା ହେଇଛି। ଏଇ ଲେଖା ଗୁଡାକ ଆମେ ଦେଖିଲା ପରେ ବାରମ୍ବାର ଆମ ଆଖିରେ ପଡୁଛି। ଆଖିରେ ପଡିବା ଦ୍ଵାରା କଣ ହୁଏ ନା ଆମ ଛାତ୍ରଛାତ୍ରୀ ମାନେ ସେଇ ଭୁଲ ଲେଖାକୁ ଠିକ ବୋଲିକି ଭାବି ନିଅନ୍ତି। ଖାଲି ଛାତ୍ରଛାତ୍ରୀ ନୁହଁ, ବୟସ୍କ ମାନେ ଆମେ ବି ମଧ୍ୟ ଆମେ ତାକୁ ବାରମ୍ବାର ଦେଖିଲା ପରେ ଭୁଲଟାକୁ ଆମେ ଠିକ ଭାବି ନିଅନ୍ତି, ଯାହାଫଳରେ ଆମର ଭୁଲ ହେଇଯାଏ। କେମିତି ଦେଖ, ଆମେ ଯଦି ଦେଖିବା ଯେ ଏସବୁକୁ ଆମେ ଦେଖୁଛନ୍ତି, ତା ଦ୍ଵାରା କଣ ହଉଛି ନା ଦେଖ, ଆମେ ଭରସା, ଭରସା, ଭରସାକୁ ଆମେ ଲେଖିଲେ କଣ ନା ଆମେ ଲେଖିଦେଲେ, ଦେଖିଲେ ଲେଖା ହେଇଛି ଭରସା, ମୂର୍ଦ୍ଧନ୍ୟ ଷ, ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ ଷ ଲେଖିଦେଲେ। ସେମିତି ଦେଖ, ଦ୍ରୁତ ଗତି ଲେଖା ହେଇଥାଏ, ଦ୍ରୁତ ଗତି ବଡ ବିପତ୍ତି। କୋଉଥିରେ? ଗାଡିରେ ଲେଖା ହେଇଥାଏ। ଆମେ ଦ୍ରୁତ ଗତି ଆମେ ଦେଖିଲେ କେମିତି ଲେଖା ହେଇଛି? ଦ୍ରୁତ ଗତି, ବୁଝିପାରିଲେ? ସେମିତି ତ୍ରୁଟି, ତ୍ରୁଟି ଆମେ ଏଠି ଲେଖିଦେଲେ କଣ? ତ୍ରୁଟି। ଆଚ୍ଛା, ସେମିତି ଦେଖ, ଗଣେଶ, ଗଣେଶ ବନାନ ବହୁତ ଜାଗାରେ ଭୁଲ ଥାଏ। କଣ ନା ଦେଖ, ଗଣେଶ, ଗଣେଶ। ଆଚ୍ଛା, ସେମିତି ଦେଖ, ଦାୟିତ୍ୱ, ଦାୟିତ୍ୱ ଏଠି କଣ ଲେଖା ହେଇଥାଏ? ଦାୟିତ୍ୱ, ଦୀର୍ଘଇକାର ଦିଆ ହେଇଥାଏ, ଦାୟିତ୍ୱ। ସେମିତି ଦେଖ, ଧୂମପାନ, ଧୂମପାନ ଦେଖ, ଏଠି ଲେଖା ହେଇଥାଏ କଣ? ଧୂମ୍ରପାନ, ବୁଝିଲ କି? ଧୂମ୍ରପାନ, ଧୂମ୍ରପାନ। ସପରିବାର ଲେଖା ହେଇଥାଏ କଣ? ସପରିବାରେ। ଆଚ୍ଛା, ଏ ସବୁ କୋଉଠି ଲେଖା ହେଇଥାଏ ନା ଦେଖିବ ନିମନ୍ତ୍ରଣ ପତ୍ରରେ। ନିମନ୍ତ୍ରଣ ପତ୍ର ଯୋଉ ଆମ ଘରକୁ ଆସେ, ବାହାଘର ବା ଭୋଜି ଭାତ କୋଉଠି ହୁଏ, କୋଉଠି ବ୍ରତଘର ଇତ୍ୟାଦି ହୁଏ, ସପରିବାରେ ଆମେ ନିମନ୍ତ୍ରଣ ଜଣେଇଲୁ। ଆରେ ସପରିବାରେ କଣ? ସପରିବାର। ତାହେଲେ ଆମେ ସେଇ ସପରିବାର ଦେଖିକି ଆମ ଛାତ୍ରଛାତ୍ରୀ ମାନେ, ଆମ ବୟସ୍କ ମାନେ ଅଭ୍ୟାସରେ ପଡିଗଲେ, ଲେଖିଲେ। ସେମିତି ଦ୍ରୁତ ଗତି, ଭରସା, ତ୍ରୁଟି। ଦେଖ, ଭରସା ଦନ୍ତେଶ, କିନ୍ତୁ ଆମେ ଲେଖାଇଦେ ମୂର୍ଦ୍ଧନ୍ୟ ଷ। ଦ୍ରୁତ ଗତି ର ଫଳା ଜାଗାରେ ଲେଖାଇଦେ ରୁ ଫଳା। ସେମିତି ତ୍ରୁଟି ସେଇ ଏକା ଭୁଲ। ଗଣେଶ ସରେ ଭୁଲ, ଦାୟିତ୍ୱ ତରେ, ଏଠି ଦାୟିତ୍ୱ ଇୟରେ କଣ ଦାୟିତ୍ୱ ହର୍ଷଇକାର ଲେଖାଇଦେ ଦୀର୍ଘଇକାର। ଏଠି ଧୂମପାନକୁ ପ୍ରାୟ ଜାଗାରେ ଦେଖ ଦେଖାଇଥିବ ଧୂମ୍ରପାନ।
ଧୂମ୍ରପାନ, ଧୂମପାନ କେହି କୁହନ୍ତିନି। ଧୂମ୍ର ମାନେ ଧୂଆଁ, ଧୂଆଁରୁ ହେଇଛି ଆଉ ଧୂମ୍ରପାନ। ସମସ୍ତେ ଏଇ ଭୁଲଟାକୁ ଭାବନ୍ତି। ସପରିବାର, ମୁଁ ଏଇନା କହିଲି ଲେଖା ହେଇଥାଏ ସପରିବାରେ। ତାହେଲେ ଏସବୁ ଆମେ ଜାଣିଲେ କଣ ନା ଏଇ ଭୁଲ ଗୁଡ଼ିକ କୋଉଠୁ ଆସେ ନା ଆମର ପରିବେଶରୁ ଆସିଥାଏ। ଆମେ ଜାଣିଲେ ଏଗୁଡ଼ିକ ହଉଛି ଆମ ପରିବେଶ ଜନିତ ତ୍ରୁଟି। ଆମ ଚାରିପଟେ ଆମେ ଦେଖିଲେ ଗାଡିରେ ଲେଖା ହେଇଛି, ଦୋକାନ ଆଗରେ ଲେଖା ହେଇଛି, କାନ୍ଥ ବାଡରେ ଲେଖା ହେଇଛି, ବିଜ୍ଞାପନ ଫଳକ ସବୁ ବଡ ବଡ ରାସ୍ତାରେ ଲାଗିଛି, ନିମନ୍ତ୍ରଣ ପତ୍ର ଆମ ଘରକୁ ଆଇଲା ସେଥିରେ ଲେଖା ହେଇଛି। ଏଟା ସବୁ ଦେଖିକି ଆମର ଅଭ୍ୟାସ ପଡିଯାଏ, ଆମେ ଭ୍ରମିତ ହେଇଯାନ୍ତି। ତେଣୁ ଆମେ ବି ସେଇ ଭୁଲ କରି ବସନ୍ତି। ଆଚ୍ଛା, ତାପରେ ଆମେ ବର୍ତ୍ତମାନ ଦେଖିବା କଣ, ଆଉ ଗୋଟେ କଥା ଦେଖ, ଆମେ ଦେଖିବା କଣ ଶ୍ରୁତ ଲିଖନର ଅଭାବ। ଶ୍ରୁତ ଲିଖନର ଅଭାବ କଣ? ଶ୍ରୁତ ଲିଖନ ପିଲାମାନେ ଦେଖ, ଆମର ଗୋଟେ କଥା ଅଛି ଯେ ଅଭ୍ୟାସ ବଳେ ଶିଶୁ ଯଥା କଣ କରେ ନା ବଳେ କହେ ଶିଶୁ କଥା। ଅଭ୍ୟାସ ବଳେ ଶିଶୁ ଯଥା କଣ କରେ ନା ଶିଖଇ କ୍ରମେ କହି କଥା। ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କଥା, ଥରକୁ ଥର ପଡି ତଳେ ଚାଲଇ ଅଭ୍ୟାସର ବଳେ। ତାହେଲେ କଣ ହୁଏ? ବାରମ୍ବାର ଆମେ ଦେଖୁଛନ୍ତି ଛୋଟ ଛୁଆଟେ ବାରମ୍ବାର ପଡି ଯାଉଥାଏ, ପଡି ଯାଉଥାଏ, ଉଠେ, ପଡି ଯାଉଥାଏ, ଉଠେ, ଏମିତି ପଡୁ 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 ସେ ପୁଣି ଚାଲେ, ପୁଣି ଦୌଡେ। ସେଥିପାଇଁ କୁହାଯାଇଛି କଣ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ତେଣୁ ଆମେ ସବୁ ଅଭ୍ୟାସର ବଶବର୍ତ୍ତୀ। ପ୍ରତ୍ୟେକ ମଣିଷ ହଉଛି ଅଭ୍ୟାସର ଦାସ। ଆମେ ଅଭ୍ୟାସ ଅନୁସାରେ ଆମେ ସବୁବେଳେ କାମ କରିଥାନ୍ତି। ତାହେଲେ ଆମର ଯଦି ଅଭ୍ୟାସ ହେଇଯାଏ ସବୁବେଳେ ଭୁଲ କରିବା, ତାହେଲେ ଭୁଲ ହୁଏ। ସେଥିପାଇଁ ମନେ ପକା, ଆମ ଛୋଟବେଳେ ଆମର ପ୍ରାଥମିକ ଶ୍ରେଣୀରେ ପଢିଲା ବେଳେ ଆମକୁ ପଣିକିଆ ମୁଖସ୍ଥ କରାଯାଏ, ଶ୍ରୁତ ଲିଖନ ଡକାଯାଏ। ଶ୍ରୁତ ଲିଖନ ଡକାଯାଏ କଣ, ଶିକ୍ଷକ କଣ କରନ୍ତି, ବଡ ପାଟିରେ ଧ୍ୱନିକି ଉଚ୍ଚାରଣ କରନ୍ତି। ଶବ୍ଦ ହଉ ବାକ୍ୟ ହଉ ତାର ଧ୍ୱନିକୁ ବଡ ପାଟିରେ ଉଚ୍ଚାରଣ କରିକି ଡାକନ୍ତି। ଛାତ୍ରଛାତ୍ରୀ କଣ କରନ୍ତି ନା ସେ ଉଚ୍ଚାରିତ ଧ୍ୱନିକୁ ଲିପି ମାଧ୍ୟମରେ ପ୍ରକାଶ କରନ୍ତି, ଲେଖନ୍ତି। ତାପରେ ଯଦି କୋଉଠି ଭୁଲ ରହିଗଲା, ଶିକ୍ଷକ କଣ କରନ୍ତି ନା ତାକୁ ଠିକ କରିଦିଅନ୍ତି। ତା ଦ୍ୱାରା ସେ ପିଲାଟିର କଣ ମନରେ ପୁରା ରହିଯାଏ। ତାମାନେ ଅଭ୍ୟାସ ବଳେ ଶିଶୁ ଯଥା କଣ କହଇ କ୍ରମେ କହି କଥା। ତେଣୁ ସିଏ ଅଭ୍ୟାସ ଦ୍ୱାରା ବାରମ୍ବାର ଲେଖିବା ଦ୍ୱାରା ବହୁତ କଷ୍ଟ ଶବ୍ଦ ଗୁଡାକ ପିଲାମାନେ ମଧ୍ୟ ଠିକ କରିକି ଲେଖିଦିଅନ୍ତି। କିନ୍ତୁ ଯଦି ସେଇ ଅଭ୍ୟାସ ନ ରୁହେ ତାହେଲେ କଣ ହଉଛି ନା ଭୁଲ ହେଇଯିବ। କେମିତି ଦେଖ, ମାନେ କଣ ସବୁ ଦେଖ, ଶବ୍ଦ ମାନେ କେମିତି ଭୁଲ ହେଇଯାନ୍ତି। ଯୋଉ କ୍ଲିଷ୍ଟ ଶବ୍ଦ ସବୁ ରହିଛି ଦେଖ, ପିଲାମାନେ ସେ କ୍ଲିଷ୍ଟ ବନାନକୁ ମଧ୍ୟ ନିର୍ଭୁଲ ଭାବରେ ଲେଖିଦିଅନ୍ତି। ଯେମିତି ଦେଖ, ମୁହୂର୍ତ୍ତ, ମୁହୂର୍ତ୍ତ, ମୁର୍ମୁଷୁ, ମୁର୍ମୁଷୁ, ଆଚ୍ଛା, ଶୁଶ୍ରୂଷା, ଶୁଶ୍ରୂଷା, ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଯୋଗିତା, ପ୍ରତିଯୋଗିତା। ଏସବୁ କ୍ଲିଷ୍ଟ ବନାନ, ଏଗୁଡ଼ା ସବୁ କ୍ଲିଷ୍ଟ ବନାନ। ମୁହୂର୍ତ୍ତ, ମୁମୂଷୁ, ଶୁଶ୍ରୂଷା, ପ୍ରତିଶ୍ରୁତି, ପ୍ରତିଯୋଗିତା, ଏଗୁଡ଼ା ସବୁ ହଉଛି କ୍ଲିଷ୍ଟ ଶବ୍ଦ। ତାହେଲେ ଏଇ କ୍ଲିଷ୍ଟ ଶବ୍ଦ ଗୁଡ଼ିକୁ ମଧ୍ୟ ପିଲାମାନେ କଣ କରନ୍ତି ନା ସଠିକ ଭାବରେ ଲେଖିଦିଅନ୍ତି। କେମିତି ନା ଅଭ୍ୟାସର ବଶବର୍ତ୍ତୀ ହେଇକି ବାରମ୍ବାର ଲେଖନ୍ତି, ସାର୍ ଠିକ କରନ୍ତି, ସାର୍ ଡାକନ୍ତି, ସେ ଲେଖନ୍ତି, ତା କରେକ୍ସନ କରନ୍ତି। ଏମିତି ବାରମ୍ବାର କରିବା ଦ୍ୱାରା ସେଗୁଡ଼ିକ ଠିକ ହେଇଯାଏ। କିନ୍ତୁ ତା ନ କଲେ ଏ ବନାନ ଗୁଡ଼ିକ ଭୁଲ ରହିଯାଏ। ଆଚ୍ଛା, ତାପରେ ଆମେ ଦେଖିବା ଆଉ ଗୋଟିଏ ରହିଲା କଣ ନା ଆମେ ପାଞ୍ଚଟି ଆମେ ଆଲୋଚନା କଲେ, ତାପରେ ଛଅରେ ଦେଖିବା ଆମେ କଣ। ଦେଖ, ମୁଦ୍ରଣ ଜନିତ, ପାଞ୍ଚରେ ହେଲା ମୁଦ୍ରଣ ଜନିତ ତ୍ରୁଟି। ମୁଦ୍ରଣ ଜନିତ ତ୍ରୁଟି କଣ? ମୁଦ୍ରଣ ଜନିତ ତ୍ରୁଟି, ମୁଦ୍ରଣ ଜନିତ ତ୍ରୁଟି ଥାଏ କୋଉଠି ନା ଦେଖ ପିଲାମାନେ, ତମମାନେ ଯୋଉ ବହି ପଢୁଛ ସେ ବହିରେ ବି ମଧ୍ୟ ବେଳେ ବେଳେ ବନାନ ଭୁଲ ଥାଏ। ପତ୍ର ପତ୍ରିକା ଆମେ ଯୋଉ ପଢୁଛନ୍ତି ତା ଦେହରେ ବି ବନାନ ଭୁଲ ଥାଏ। ଆମେ ଯୋଉ ଖବରକାଗଜ ପଢୁଛନ୍ତି ତା ଦେହରେ ବି ବନାନ ଭୁଲ ଥାଏ। ନିମନ୍ତ୍ରଣ କାର୍ଡ କଥା ତ ମୁଁ ଏଇନା କହୁଥିଲି। ଆମେ ଯୋଉ ବସିକି ଦୂରଦର୍ଶନ ପାଖରେ, ଟିଭି ପାଖରେ ବସନ୍ତି, ସେଠି ଯେ ଯୋଉ କଣ ସମ୍ବାଦ ଯିଏ ପରିବେଷଣ କରନ୍ତି ବା ଯୋଉ କୌଣସି କଥା ଯିଏ କୁହନ୍ତି, ସେଥିରେ ବି ତ୍ରୁଟି ଥାଏ।
ତାହେଲେ ଏଇଗୁଡ଼ିକ ଯୋଉ ତ୍ରୁଟି ଗୁଡ଼ିକ ରହିଲା, ଏଗୁଡ଼ିକ ବାରମ୍ବାର ପଢିକି, ଏଗୁଡ଼ିକ ବାରମ୍ବାର ଶୁଣି ଶୁଣିକି ଆମର ଛାତ୍ରଛାତ୍ରୀ ମାନେ, ଏମିତିକି ଆମର ବୟସ୍କ ଲୋକମାନେ, ସେମାନେ ମଧ୍ୟ ଭୁଲ କରିଥାନ୍ତି। କେମିତି ନା ଦେଖ, ଆମର କଟୁକ୍ତି, ସେମାନେ କଣ କଣ ଭୁଲ କରିଥାନ୍ତି? କଟୁକ୍ତି, ମୁଖ୍ୟ ବକ୍ତା, ମୁଖ୍ୟ ବକ୍ତା, ରହସ୍ୟାବୃତ, ରହସ୍ୟାବୃତ, ସୁନାମଧନ୍ୟ, ସୁନାମଧନ୍ୟ, ସମ୍ମାନୀୟ, ସମ୍ମାନୀୟ, ଲବ୍ଧ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠିତ। ତାପରେ ଦେଖ, ଖେଳାଳି, ଖେଳାଳି, କୃତିତ୍ୱ, କୃତିତ୍ୱ, ସ୍ୱାଧୀନୋତ୍ତର। ଏଇ ଶବ୍ଦ ଗୁଡ଼ିକ ସାଧାରଣତଃ ଆମର କଣ ନା ଖବରକାଗଜ, ପତ୍ର ପତ୍ରିକା ଏସବୁରେ ସାଧାରଣତଃ ଏଇ ଯୋଉ କଟୁକ୍ତି, ମୁଖ୍ୟ ବକ୍ତା, ରହସ୍ୟାବୃତ, ସୁନାମଧନ୍ୟ, ସମ୍ମାନୀୟ, ଲବ୍ଧ ପ୍ରତିଷ୍ଠିତ, ଖେଳାଳି, କୃତିତ୍ୱ, ସ୍ୱାଧୀନୋତ୍ତର, ଏଇ ଶବ୍ଦ ଗୁଡ଼ିକ ପ୍ରାୟତଃ ଭୁଲ ହେଇଥାଏ। ତାର ଠିକଟା କଣ ଦେଖ, କଟୁକ୍ତି, କଟୁକ୍ତି, ମୁଖ୍ୟ ବକ୍ତା, ମୁଖ୍ୟ ବକ୍ତା, ରହସ୍ୟାବୃତ, ରହସ୍ୟାବୃତ, ସ୍ୱନାମଧନ୍ୟ, ସୁନାମଧନ୍ୟ ନୁହେଁ, ସ୍ୱନାମଧନ୍ୟ, ସମ୍ମାନୀୟ, ସମ୍ମାନନୀୟ, ସମ୍ମାନନୀୟ, ଲବ୍ଧ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠ, ଖେଳାଳି, ଖେଳାଳି। ତାପରେ ଦେଖ କୃତିତ୍ୱ, କୃତିତ୍ୱ ଆମେ କଣ ଦେଖ, କୃତିତ୍ୱ ଆମେ ଦୀର୍ଘିକା ଲେଖିଲେ ହର୍ଷଇକାର କୃତିତ୍ୱ, ସ୍ୱାଧୀନତୋତ୍ତର, ସ୍ୱାଧୀନ ସ୍ୱାଧୀନୋତ୍ତର, ସ୍ୱାଧୀନୋତ୍ତର ଲେଖିବା ସ୍ୱାଧୀନତା ତ୍ୱର, ବୁଝିପାରିଲ? ତାହେଲେ ଏଇ ସବୁ ଆମର କଣ ହୁଏ ନା ଦେଖ, କଟୁକ୍ତି ଆମେ ହର୍ଷଇକାର ଦେଖନ୍ତି, ସେମାନେ ପ୍ରାୟ କଟୁ ହର୍ଷଇକାର ଦେଇ ହର୍ଷଉକାର ଦେଇ ଦିଅନ୍ତି, କିନ୍ତୁ ଏଠି କଟୁକ୍ତି, ମୁଖ୍ୟ ବକ୍ତା, ହର୍ଷଉକାର ମୁଖ୍ୟ ବକ୍ତା ଦୀର୍ଘକାର ଥାଏ, ରହସ୍ୟାବୃତ ଦ୍ୱିତୀୟତଃ ନୁହେଁ, କିନ୍ତୁ ଏଟା ରହସ୍ୟବୃତ ତ, ସୁନାମଧନ୍ୟ, ସ୍ୱନାମଧନ୍ୟ, ସମ୍ମାନୀୟ, ଏଠି ସମ୍ମାନନୀୟ, ଲବ୍ଧ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠ, ଖେଳାଳି, ଖେଳାଳି। ଦେଖ, ଏଇସବୁ ଭୁଲ ଗୁଡ଼ିକ ଆମର ସାଧାରଣତଃ ହେଇଥାଏ। ଛଅରେ ଆମେ ଦେଖିବା ଆମର ଯୋଉ କାହିଁକି ଆମର ନା ଲିପି ଗୁଡ଼ିକ ଲେଖିଲା ବେଳେ ଆମର ସାଧାରଣ ଅଶୁଦ୍ଧି ହୁଏ। ଛଅ ଆମେ ଦେଖିବା ଆମର ହଉଛି ଛଅଟି ହଉଛି କଣ ନା ଗୋଟିଏ ମୁଖ୍ୟ କଣ ନା ଆମେ ଛଅକୁ ଦେଖିବା ଯେ ଆମର ହଉଛି ବ୍ୟାକରଣ ଜ୍ଞାନର ଅଭାବ। ଛଅରେ ଆମର ହଉଛି କଣ ଆମର ସାଧାରଣ ଅଶୁଦ୍ଧିର ଶେଷ କାରଣ, ଶେଷ କାରଣ କିନ୍ତୁ ଶ୍ରେଷ୍ଠ କାରଣ କଣ ନା ହଉଛି ବ୍ୟାକରଣ ଜ୍ଞାନର ଅଭାବ। ବ୍ୟାକରଣ ଜ୍ଞାନର ଅଭାବ। ଆଚ୍ଛା, ବ୍ୟାକରଣ ଜ୍ଞାନର ଅଭାବ କଣ? ଦେଖ ପିଲାମାନେ, ଆମେ ଜାଣିଛନ୍ତି ଆମର ତିନିଟା ସ ଅଛି, ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟ ସ। ଆମର ଦିଟା ଜ ଅଛି, ବର୍ଗେ ଜ, ଅନ୍ତସ୍ଥ ଜ। ଆମର ଦିଟା ଇ ଅଛି, ହର୍ଷ ଇ, ଦୀର୍ଘ ଇ। ଦିଟା ଉ ଅଛି, ହର୍ଷ ଉ, ଦୀର୍ଘ ଉ। ବୁଝିପାରିଲ କି? ତାହେଲେ ଆମେ କୋଉଠି କୋଉ ସ, କୋଉ ଶବ୍ଦରେ, କୋଉ ଜାଗାରେ ଆମେ କଣ କରିବା ନା କୋଉ ଅକ୍ଷର ଆମେ ବ୍ୟବହାର କରିବା, କୋଉ ସ ବ୍ୟବହାର କରିବା, କୋଉ ଜ ବ୍ୟବହାର କରିବା, ହର୍ଷଇ କରିବା କି ଦୀର୍ଘ ଇ କରିବା, ହର୍ଷଉ କରିବା କି ଦୀର୍ଘ କରିବା, ଏଇ ସନ୍ଦେହରେ ଆମେ ପଡିଯାଇକି ଆମର ସାଧାରଣ ଅଶୁଦ୍ଧି ହେଇଥାଏ।
ଆଉ କଣ ନା ଦେଖ, ଆମର ଆଉ କଣ ଥାଏ ନା ଦେଖ, ଇ କାର, ଇ କାର, ଇ କାର। ସେମିତି ଦେଖ, ଦୀର୍ଘ ଇକାର, ଦୀର୍ଘ ଇକାର, ହ୍ରସ୍ୱ ଉକାର, ହ୍ରସ୍ୱ ଉକାର, ଦୀର୍ଘ ଉକାର। ଆମେ ନା ସବୁ ଦେଖୁଥିଲେ, ଭୁଲ ହଉଥିଲା ଆମର। ଆ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେମିତି ଆମେ ଆମର ପରିବେଶରୁ ଆମେ ଭୁଲ ଶିଖନ୍ତି, ଆମେ କେମିତି କଣ ମୁଦ୍ରଣ ଜନିତ ତ୍ରୁଟି ଥାଏ ଆମେ ଦେଖନ୍ତି। ତାହେଲେ ଏଇ ସବୁ ଆମର ଯୋଉ ମାତ୍ରାରେ ବ୍ୟବହାର ଭୁଲ ଦେଖାଯାଏ, ଏଇ ମାତ୍ରାର ବ୍ୟବହାର ଭୁଲ ଏବଂ ଅକ୍ଷରର ବ୍ୟବହାର ଭୁଲ ଯୋଗୁରୁ ଆମର କଣ ହୁଏ? ବର୍ଣ୍ଣାଶୁଦ୍ଧି ବା ସାଧାରଣ ଅଶୁଦ୍ଧି ହେଇଥାଏ। ତାହେଲେ ଏଇ ସବୁକୁ ଠିକ କରିବା ପାଇଁ ଆମକୁ କଣ ଶିଖିବାକୁ ପଡିବ? ଆମେ ଆ ପୂର୍ବରୁ ଏ ବିଷୟରେ ଆଲୋଚନା କରିଛନ୍ତି। କଣ କଣ ଆମେ ଶିଖିବା ଦେଖ, ଆମେ କଣ କଣ ଶିଖିବା ଆମେ ଦେଖିବା। ଦେଖ, ଏଇ ସାଧାରଣ ଅଶୁଦ୍ଧି ଦୂର କରିବା ପାଇଁ, ସାଧାରଣ ଅଶୁଦ୍ଧି ଦୂର କରିବା ପାଇଁ ଆମେ କଣ କଣ ଶିଖିବା ନା ଦେଖ, ଏକରେ ହେଲା ଆମେ ସନ୍ଧି ଶିଖିବା। ସନ୍ଧି ଜାଣିବା ଭଲ ଭାବରେ, ସନ୍ଧି ଦ୍ଵାରା କେମିତି ଆମର ଶବ୍ଦ ଗଠନ ହଉଛି ତାକୁ ଆମେ ଜାଣିବା। ସମାସ ଆମେ ଜାଣିବା, ସମାସ ଦ୍ଵାରା ଆମର କେମିତି ଶବ୍ଦ ଗଠନ ହଉଛି ଆମେ ଜାଣିବା। ତାପରେ ଆମେ ତଦ୍ଧିତ ଜାଣିବା। ଦେଖ, ତଦ୍ଧିତ ଜାଣିବା। ତାପରେ ଆମେ କଣ ଜାଣିବା ନା ଦେଖ, କୃଦନ୍ତ ଜାଣିବା, କୃଦନ୍ତ ଜାଣିବା। ଆ ପୂର୍ବରୁ ଆମେ ପଢିଥିଲେ, ଆଜି ଆଲୋଚନା କରୁଥିଲେ ଆମେ ଣତ୍ୱ ବିଧି ଜାଣିବା, ଣତ୍ୱ ବିଧି ଜାଣିବା। ଆଉ କଣ ଜାଣିବା ନା ସତ୍ୱ ବିଧି ଜାଣିବା, ସତ୍ୱ ବିଧି ଜାଣିବା। ଆଚ୍ଛା, ଏ ସବୁ ଜାଣିବା ସହିତ ଆମେ ଆଉ କଣ ଜାଣିବା ନା ଆମେ ବିଶେଷ୍ୟ ବିଶେଷଣ ପଦର ମଧ୍ୟ ଗଠନ ବ୍ୟବହାର ଜାଣିବା। ତାହେଲେ ଏସବୁ ଆମେ ଜାଣିକି ଆର ପ୍ରୟୋଗ, ସନ୍ଧିର ପ୍ରୟୋଗ, ସମାସର ପ୍ରୟୋଗ, ତଦ୍ଧିତର ପ୍ରୟୋଗ, କୃଦନ୍ତର ପ୍ରୟୋଗ, ସତ୍ୱ ବିଧିର ପ୍ରୟୋଗ, ନତ୍ୱ ବିଧିର ପ୍ରୟୋଗ। ଆଚ୍ଛା, ତା ସହିତ ଆମେ କଣ କରିବା ନା ଆମର କଣ ଯୋଉ ବିଶେଷ୍ୟ ପଦର ପ୍ରୟୋଗ, ବିଶେଷଣ ପଦର ପ୍ରୟୋଗ, କେମିତି ପଦ ଗଠନ ହଉଛି, କେମିତି ପ୍ରୟୋଗ ହବ ଶବ୍ଦରେ, କେମିତି ଆର ଧ୍ୱନି ଉଚ୍ଚାରଣ ହବ, ଏ ସବୁକୁ ଯଦି ଆମେ ନିର୍ଭୁଲ ଭାବରେ ଜାଣିବା, ବ୍ୟାକରଣର ନିୟମକୁ ଯଦି ଆମେ ଜ୍ଞାନକୁ ଯଦି ଆମେ ଅର୍ଜନ କରିବା, ଅଭ୍ୟାସ ବଳରେ ଦକ୍ଷତାର ସହିତ ତାକୁ ଯଦି ବ୍ୟବହାର କରିବା, ତାହେଲେ ଆମର ସାଧାରଣ ଅଶୁଦ୍ଧି ଦୂର ହେଇପାରିବ। ତାହେଲେ ଠିକ ଅଛି, ଆମେ ଆ ପରେ ପଢିବା। ଆଜି ଏତିକି। ଆ ପର ପିରିୟଡରେ ଆମେ ପଢିବା କିଭଳି ଭାବରେ ଆମେ ଏସବୁ ଦ୍ଵାରା ଆମର ସମାସ, କୃଦନ୍ତ, ତଦ୍ଧିତ, ସନ୍ଧି, କଣ ବିଧି, ସତ୍ୱ ବିଧି, ଯୋଉ ବିଶେଷ୍ୟ ବିଶେଷଣ ଦ୍ଵାରା ଆମେ ସାଧାରଣ ଅଶୁଦ୍ଧି ଦୂର କରିପାରିବା, ଆମେ ଆଲୋଚନା କରିବା। ଆଜି ଏତିକି। ଯଦି ଆ ଭିତରେ ଦେଖ, ଆମେ ଆଜି ଆଲୋଚନା କଲେ କଣ? ସାଧାରଣ ଅଶୁଦ୍ଧି କଣ, ସାଧାରଣ ଅଶୁଦ୍ଧି କିପରି ସୃଷ୍ଟି ହୁଏ, କଥିତ ଭାଷାରେ କେମିତି ହୁଏ, ଲିଖିତ ଭାଷାରେ କିପରି ହୁଏ ଏବଂ ଏହା ହବାର କାରଣ କଣ, ଆମେ ଆଜି ଆଲୋଚନା କଲେ। ଏବଂ ଏହା କିପରି ଦୂର ହେଇପାରିବ, କାହା କାହାର ପ୍ରୟୋଗ ଦ୍ୱାରା ଆମେ ଶବ୍ଦରୁ, ବାକ୍ୟରୁ ସାଧାରଣ ବର୍ଣ୍ଣର ଅଶୁଦ୍ଧି ଦୂର କରିପାରିବା, ସେ ବିଷୟରେ ଆଲୋଚନା କରିବା ଆ ପର ପିରିୟଡ଼। ତମମାନଙ୍କର ଯଦି ଆଜିର ପାଠପଢା ଉପରେ କିଛି ବୁଝିବାର ଥାଏ, ତାହେଲେ ମତେ ପଚାରିବ। ମୋର ଫୋନ ନମ୍ବର ହେଲା 9658482014। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ସବୁ ମୁଁ ଯାହା ପଢେଇବି ସବୁ ଏଇଥିରେ ଅପଲୋଡ ହବ, ତମମାନେ ସାଙ୍ଗେ ସାଙ୍ଗେ ପାଇଯିବ ଏବଂ ଜାଣିପାରିବ। ଆଉ ତମର ଯଦି କିଛି କାହାର ସନ୍ଦେହ ରହୁଥାଏ, ତାହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖ ଏବଂ ତୁମେ ଲାଇକ୍ କର, ସବସ୍କ୍ରାଇବ କର, ମୁଁ ତାକୁ ସଜାଡ଼ିଦେବି। ଠିକ ଅଛି, ଧନ୍ୟବାଦ।